କହିଲେ, ପୂର୍ବରୁ କଥା ଦେଇଛି ମୁଁ ଗୋପୀଙ୍କ ଅପ୍ରାକୃତ ସୁଖ ଦେବି, କଂସକୁ ବିନାଶ କରି ପୃଥିବୀର ଭାରକୁ ଲାଘବ କରିବି।
କରିବି।
ଶୁଣ, କଂସ ମରିବ ଯେ ତମେ କିନ୍ତୁ ମତେ ସାହାଯ୍ୟ କରିବ।
ଇଏ କଣ ସାହାଯ୍ୟ କରିବ?
ମୁଁ କଣ ଏକାକିନି କଂସକୁ ଯାଇକି ମାରିବି କି?
ନାଇଁ।
ମତେ ସାହାଯ୍ୟ ଦରକାର। ଯେତେବେଳେ ତ୍ରେତୟାରେ ମୁଁ ରାବଣକୁ ମାରିବା ପାଇଁ ମତେ ତୁମେ ସାହାଯ୍ୟ କଲ, ଇଏ ଦ୍ୱାପରେ କଂସକୁ ମାରିବା ପାଇଁ ମତେ ସେମିତି ସାହାଯ୍ୟ କରିବ। ହେ ପଣ୍ଡିତେ, ଭାଗବତ କହିଲେ, ରୁକ୍ମିଣୀ ସତ୍ୟଭାମା ସତୀ ଭଦ୍ରା ଲକ୍ଷ୍ମଣା ସତ୍ୟା ମିତ୍ର ବିନ୍ଦା ଏ ଅଷ୍ଟ ଇଏ ଆଠଟା ହଉଛନ୍ତି ଭଗବାନ କୃଷ୍ଣଙ୍କର ଅଷ୍ଟ ପାଟବଂଶୀ। ରୁକ୍ମିଣୀ, ସତ୍ୟଭାମା ସତୀ, ଭଦ୍ରା, କାଳିନ୍ଦୀ, ଜାମ୍ବବତୀ, ଲକ୍ଷ୍ମଣା, ସତ୍ୟା, ମିତ୍ର ବିନ୍ଦା। ବାଣ୍ଟି ଦେଲେ ପଣ୍ଡିତେ କିଏ କୋଉ ରୂପରେ ଜନ୍ମ ହେବା ପାଇଁ। ନାରାୟଣ କହିଲେ, ହେ ଲକ୍ଷ୍ମୀ, ତୁମେ ରୁକ୍ମିଣୀ ରୂପରେ ଜନ୍ମ ହବ। ହେ।